ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଚୁଲି ପୂଜା, ସେଥିପାଇଁ ମୁଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଆମର କେମିତି କ'ଣ ଚୁଲି ପୂଜା ହୁଏ। ଆଉ ମୁଁ ସେଥିପାଇଁ ସକାଳ ପୁରା ଗାଧୋଇ ପାଧୋଇକି ରେଡ଼ି ହେଇଯାଇଛି, ମୁଣ୍ଡ ତ ଧୋଇ ଦେଇଛି। ଆଉ ଦେହ ଟିକେ ଭଲ ନାହିଁ, କାହିଁକିନା ମେଡ଼ିକାଲରେ ଯେଉଁ 2-4 ଦିନ ରହିଲି, ସେଥିପାଇଁ ହିଁ ମୁହଁଟା ପୁରା ଶୁଖିକି ଯାଇଛି ଆଉ ମୁହଁରେ କ'ଣ ସବୁ ବାହାରି ମଧ୍ୟ ପଡ଼ିଛି। ଆଉ ମୁଁ ତ ଘରେ ବେଶୀ କିଛି ସଜ ହୁଏନି, ଖାଲି ଓଲେ କ୍ରିମ୍ଟା ଲଗେଇଦିଏ ଆଉ ପାଉଡ଼ର ଟିକେ ଲଗେଇଦିଏ। ଆଉ ବେଶୀ କିଛି ସଜବାଜ ମୁଁ ଘରେ ପସନ୍ଦ କରେନି ହେବା ପାଇଁ। ଆଉ ଏଇଟା ହେଉଛି କ'ଣ ଆପଣମାନେ ଜାଣିଛନ୍ତି? ଏଇଟା ହେଉଛି ତୁଳସୀର ଯେଉଁ ଶୁଖିଲା ତୁଳସୀ କାଠି, ସେଇଟା ମୁଁ ସେଥିରେ ସିନ୍ଦୁର ଲଗାଏ। ଆପଣମାନେ ବି ସେଇଭଳିଆ ସିନ୍ଦୁର ଲଗାନ୍ତୁ। ତୁଳସୀ ଡାଳ ଶୁଖିଗଲେ ତାକୁ ଆଣିକି ସିନ୍ଦୁରରେ ବ୍ୟବହାର କରନ୍ତୁ। ଆଉ ମୋର ତ ସିନ୍ଦୁର ଲଗା ସରିଗଲା, ଏବେ ଯାଉଛି ମୁଁ ଠାକୁର ପୂଜା କରିବି। ଆଉ ମୋ ମୁଣ୍ଡଟା ବି ଶୁଖେଇବାକୁ ଭୁଲି ଯାଇଛି, ସେଥିପାଇଁ ଆଉ ମୁଣ୍ଡଟା ଜଟ ନ ବାନ୍ଧିଲେ ମୁଁ ଠାକୁର ପୂଜା କରିପାରିବିନି, ବହୁତ ଡିଷ୍ଟର୍ବ କରିବ ମୋ ଚୁଟି, କାହିଁକିନା ମୋର ବହୁତ ମୋଟା ଚୁଟି ଆଉ ମୋତେ ଭାରି ବିରକ୍ତି ମଧ୍ୟ ଲାଗେ। ମୁଁ ସେଥିପାଇଁ ଜଟ ବାନ୍ଧିଦିଏ, ତାପରେ ମୁଁ ଯାଇକି ଠାକୁର ପୂଜା କରେ। ଆଉ ପୂଜା ପର୍ବ ମାନେ ତ ନିହାତି ଭାବରେ ମୁଁ ଅଳତା ଲଗେଇବି। ତରବରରେ ଏଠି ମୁଁ ଅଳତା ଲଗେଇ ସାରିଛି। ଆଉ ଭିଡ଼ିଓକୁ ମୁଁ ଟିକେ ସ୍ପିଡ଼ କରିଦେଉଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ଆଉ ତାପରେ ମୁଁ ଚାଉଳ ବତୁରେଇକି ରଖିଥିଲି ରାତିରେ, ତାକୁ ଗ୍ରାଇଣ୍ଡର କରିଦେଲି। ଆଉ ଦୁଆର ମୁହଁରେ ସବୁଆଡ଼େ ମୁଁ ଝୁଣ୍ଟି ପକାଇଦେଲି। ପ୍ରଥମେ ତ ଝୁଣ୍ଟି ପକାଇଦେଲି, ତାପରେ ଏଠି ରହିଲା ଠାକୁରଙ୍କ ପୂଜା। ଆଉ ମା ତ ଏଠି ଡଲେ ଫୁଲ ତୋଳି ଆଣିଛନ୍ତି। ଆମ ବାଡ଼ିରେ ବହୁତ ସାରା ଫୁଲ ହୁଏ, ବହୁତ ଲୋକ ବି ଆସିକି ଆମ ବାଡ଼ିରୁ ଫୁଲ ତୋଳିକି ନିଅନ୍ତି। ମୁଁ ମୋର ଯେତିକି ଆବଶ୍ୟକ ମୁଁ ସେତିକି ଆଣେ। ପ୍ରଥମେ ଘର ଦ୍ୱାର ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚିଦେଲି, ଆଉ ତାପରେ ମୋ ପ୍ରଭୁଙ୍କୁ ଟିକେ ଗଙ୍ଗା ପାଣିରେ ସ୍ନାନ କରାଇ ଦେଉଛି। ମୁଁ ତ ସବୁଦିନ ଠାକୁରଙ୍କୁ ଭଲ ଭାବରେ ଗାଧେଇ ଦିଏ, ତାପରେ କପଡ଼ା ବି ଚେଞ୍ଜ କରେ। ରାତିରେ ମୁଁ କପଡ଼ା ଚେଞ୍ଜ କରିଦେଇଥିଲି, କାହିଁକିନା ଆଜି ବହୁତ ସାରା କାମ, ସେଥିପାଇଁ ଆଉ ଚେଞ୍ଜ କରିହେବନି। ଆଉ ମୁଁ ଟିକେ ସଫାସଫି ଏଠି ଠାକୁରଙ୍କୁ ଭଲ ଭାବରେ କରିଦେଲି। ତାପରେ ଯେମିତି ପୂଜା କରନ୍ତି ଆପଣମାନେ, ମୁଁ ବି ଠିକ୍ ସେମିତି ପୂଜା କରେ। ଚନ୍ଦନ ଲଗେଇଦେଲି। ମୋର ଠାକୁର ପୂଜା ତ ଟିକେ ଲେଟ୍ ହୁଏ, ମୁଁ ଟିକେ ଧୀର ସ୍ଥିର, ସେଥିପାଇଁ ମୋର ଠାକୁର ପୂଜା ନିହାତି ଅଧଘଣ୍ଟା ଉପରେ 45 ମିନିଟ୍ ଲାଗିଯାଏ। ଆଉ ମୁଁ ଏଠି ଠାକୁରଙ୍କୁ ଟିକେ ଭଲ ଭାବରେ ସଜେଇ ଦେଉଛି। ଆଉ ଠାକୁରଙ୍କୁ ସଜେଇବାକୁ ମୋତେ ବହୁତ ଭଲ ଲାଗେ। ଶେଷରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଠାକୁରଙ୍କୁ କେମିତି ଭାବରେ ସବୁ ଫୁଲରେ ସଜେଇଛି। ଆଉ ମୋତେ ତ ବହୁତ ଭଲ ଲାଗେ, ଠାକୁରଙ୍କୁ ବହୁତ ସମୟ ସଜାଏ ମୁଁ। କେବଳ ସଜେଇବାରେ ହିଁ ମୋର ଟାଇମ୍ଟା ଯାଏ, ଆଉ ବେଶୀ କିଛି ଟାଇମ୍ ଯାଏନି, କିନ୍ତୁ ସଜେଇବାରେ ମୁଁ ବହୁତ ଟାଇମ୍ ଯାଇଥାଏ। ଆଉ ବାହାରେ ପ୍ରଥମେ କଳସ ବସେଇବା କଥା, ମୁଁ ସେଠି ଠାକୁରଙ୍କୁ ଟିକେ ସଜେଇ ସାଜେଇ ଦେଇ ଆସିଲି। ଆଉ ଏଠି ମୁଁ କଳସ ବସେଇଦେଲି, ଆମ୍ବ ଡାଳ, ବରକୋଳି ପତ୍ର, ଦୁବ, ଗୋଟା ଗୁଆ, ଅରୁଆ ଚାଉଳ ସବୁ ଦେଇ ଦେଇକି ମୁଁ ଏଠି କଳସ ଦୁଆର ମୁହଁରେ ବସେଇ ଦେଉଛି। ଠାକୁର ପୂଜା ତ ସରିଗଲା। ମୁଁ ଏଠି ସବୁ ସଜାଡ଼ି ଦେଇ ସାରିଲିଣି ଚୁଲି ପୂଜା ପାଇଁ। ଆଉ ଏଇ ଚୁଲିରେ ଏଥର ଆମର ପୂଜା ହେବ। ଆଉ ପ୍ରଥମେ ମୁଁ ତ ସେଥିରେ ଝୁଣ୍ଟି ପକାଇ ଦେଉଛି। ଆଉ ବାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ବର୍ଷାର କେମିତି ଅବସ୍ଥା ସବୁ ହେଇଛି। ଭିଡ଼ିଓକୁ ମୁଁ ଟିକେ ସ୍ପିଡ଼ କରିଦେଉଛି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ଅଛି, ସେଥିପାଇଁ ସ୍ପିଡ଼ କରିଦେଉଛି। ଆଉ ମୁଁ ତ ଅଳ୍ପ ଅଳ୍ପ ଜାଣିଛି, ଆଉ ମା ଏଠି ମୋତେ କହିଦେଉଛନ୍ତି, ମୁଁ ସେଇ ଅନୁସାରେ ସବୁ କରୁଛି।
ଚୁଲି ପୂଜାରେ ମେନ୍ ତ ହେଉଛି ନାଗ ନାଗୁଣୀଙ୍କର ପୂଜା। ଏଠି ମୁଁ ନାଗ ନାଗୁଣୀ ମଧ୍ୟ ତିଆରି କରିବି, ଆପଣମାନେ ଦେଖିବେ।
କି ପତ୍ର?
9 ନମ୍ବର
କଳମ ଡାଳ। ହଉ, ମନ ଆଉ ଆମ୍ବ ଡାଳ। ଏଇଟା ମେନ୍ ଫୁଲ ନା? ଭାଙ୍ଗିଗଲା ଜିନିଷ।
ହେଲା।
ପୁରା ଦେଇଦିଅ।
ଆଉ ଚପେଇବୁ?
ନା, ଦିଅ। ଏଇ ପତ୍ର ରଖି ସବୁ।
ହେଲା।
ମୁହଁଟା ଦେବ ଇଆଡ଼େ।
ଆଉ ଗୋଟେ ତାପରେ ବା।
ସିନ୍ଦୁର, କଳା ଚନ୍ଦନ ଏଠି ଗୋଟେ ଦବ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଚାରିଟା ଦବ।
ଏଟା ମୋ ବା।
ହଁ।
ତା ଛୁଆ। ଏ ଛୁଆଙ୍କର ଲଗେଇବି ନା ଚନ୍ଦନ? ଦି ସାଇଡ୍ର ବା।
ଏମିତି ଆଖି ଏଇଭଳିଆ ତମ ଆଖି ରହିବ, ତାଙ୍କ ଆଖି ରହିବ।
ତାପରେ ଫୁଲ।
ଆଉ ଫୁଲ ଶେଷ ଦେବ। ଚୁଲି ବ୍ଲାଉଜ ଅଛି ଦିଅ।
ସିନ୍ଦୁର ଦେଇଦେଇଛି ଆଉ।
ଧନ ଆସିନେ ଦେଖିବ କି? ମୁଁ ଟିକେ ଦେଖିପାରିବି ଠାକୁର ପୂଜାଟା। ନା ନା, ମୁଁ ଠାକୁର ପୂଜା ଦେଖିପାରିବିନି ନା, ପଳେଇବି ନା ଭାଇ କରି ଦେଖିବ।
କ୍ଷୀର ଦେମି।
ଅଳ୍ପ ଟିକେ ଦେଇଦିଅ। ସେଇ ତ ଖିଚୁଡ଼ି ତରକାରୀ ସବୁ ଗୋଟେ ଖାଲି ଆଉ ଦିନି, ଆଉ ଦିନି, ସେତିକି ସେତିକି ଲାଗେ ନା ଗୋଟେ ଇଏ ଟିକେ ବାସ୍ନା ଆଉ କ'ଣ। ହଁ, ସେଇଟା।
କାଲି ଦ୍ୱାଦଶୀ ଛିଡ଼େଇଗନି। କାଲି ଦ୍ୱାଦଶୀ, ଆଜି ଏକାଦଶୀ, କାଲି ଦ୍ୱାଦଶୀ। ପବନଟା ନ ଦେଲେ। ଲୁଣା ପକେଇ ପବନ ଦଉଛି ଖାଲି।
ଏବେ ତ ମୋର ସବୁ ପୂଜା ପାଠ ସରିଗଲା ଆଉ ପୁରା ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖାଉଛି, ମୋ ଠାକୁର କେମିତି ଦେଖାଯାଉଛନ୍ତି। ଆଉ ଏଇଟା ତ ଘର ଠାକୁର, ଆପଣମାନେ ଦେଖିଲେ କେମିତି ଦେଖାଯାଉଛନ୍ତି। ବାହାରେ ତ ଝୁଣ୍ଟି ଗୁଡ଼ା ଶୁଖିଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ତ ମୁଁ କଳସ ବସେଇଥିଲି। ଆଉ ଏଠି ଚୁଲି ପୂଜା ଦେଖନ୍ତୁ, ଠାକୁର ତ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଁ ତାଙ୍କୁ ବହୁତ ସୁନ୍ଦର ଭାବରେ ସଜେଇଛି। ଆଉ ଖାଇବାରେ ତ ରାତିରେ ଆମର ରୋଷେଇ ହୋଇଥାଏ। ରାତିରେ ମୁଁ କରିଥିଲି ଖିଚୁଡ଼ି କରିଥିଲି, ଆଉ ଘାଣ୍ଟ ତରକାରୀଟେ କରିଥିଲି, ଆଉ ବୋଇତାଳୁ ପକେଇକି ସୁଜୁନା ଶାଗ ଭାଜିଥିଲି, ଆଉ କଦଳୀ ଆଳୁ ଭଜା କରିଥିଲି। ଖାଲି ଓଉ ଖଟେଇଟା କରିନଥିଲି, କାହିଁକିନା ବହୁତ ଥକା ହେଇଯାଇଥିଲି। ଯେତିକି ପାରିଲି ସେତିକି କଲି। ଆଜି ଆମର ବିଲକୁଲ ବି ରୋଷେଇ ହେବନି, ଯାହା କାଲି ରୋଷେଇ ହେଇଥିବ ସେଇ ସବୁ ଖିଆଯିବ।
ଘାଣ୍ଟ ତରକାରୀ, ଭଜା, କଦଳୀ ଆଳୁ ଭଜା, ଏଇଟା ଶାଗ, ବୋଇତାଳୁ ପଡ଼ିଛି, ସୁଜୁନା ଶାଗ ଭଜା ହେଇଛି, ଆଉ ଏଇଟା ହେଉଛି ଲେମ୍ବୁ ଆଚାର।
ସମସ୍ତେ ତ ଖାଇସାରିଲେଣି, ଏବେ ମୁଁ ଖାଉଛି। ଆଉ ଏଇଠି ମୁଁ ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।